ଡ୍ରାଇଭର ମହାସଂଘର ଆନ୍ଦୋଳନ ନିଜସ୍ୱ ନା ରାଜନୈତିକ? ରାଜରାସ୍ତାକୁ ଓହ୍ଲାଇବାକୁ କିଏ ପକାଇଥିଲା ଚାପ? ଦାବି ପୂରଣ ନା ସରକାରକୁ ହଇରାଣ କରିବା ଥିଲା ମୂଳ ଉଦ୍ଦେଶ୍ୟ?
ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ।
ଡାହାଣୀ ହେଇକରି ଲାଗିବା, ଗୁଣିଆ ହେଇକରି ଛଡ଼େଇବା, ଇଏ କଂଗ୍ରେସର ଅଭ୍ୟାସ ଅଛି।
ଏବଂ କଂଗ୍ରେସ ପାର୍ଟିର ରେଲି କରିବେ ବୋଲିକି ଦିନେ ସେ ଆନ୍ଦୋଳନଟାକୁ ସ୍ଥଗିତ ରଖିଲା। ତେଣୁ ଏଥିରୁ ଅନୁମାନ ଲଗାଉନାହାନ୍ତି, ରାଜନୈତିକ ଅଭିସନ୍ଧି ରଖିକି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲେ।
ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ଯାତାୟାତ ଠପ୍ ହୋଇଥିବା ବେଳେ ଚାରିଆଡ଼େ ଉପୁଜୁଛି ହାହାକାର ପରିସ୍ଥିତି। 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଡ୍ରାଇଭର ଆନ୍ଦୋଳନରେ ନେଇଛି ନୂଆ ମୋଡ଼। ଚର୍ଚ୍ଚା ହେଉଛି, ଡ୍ରାଇଭରକୁ ନେଇ ରାଜନୀତି କରୁଛି କଂଗ୍ରେସ। କଂଗ୍ରେସ କଥାରେ ଚାଲିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ତେବେ ହଠାତ୍ କାହିଁକି କଂଗ୍ରେସକୁ ନେଇ ଉଠିଲା ଏଭଳି ପ୍ରଶ୍ନ, ଥରେ ନଜର ପକାନ୍ତୁ। ଖବର ମୁତାବକ, 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଏହାକୁ 4 ଦିନ ବିତିଥିବା ବେଳେ ସେପଟେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀଗଣ। ଅନ୍ୟପଟେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡିପୋରୁ ମଧ୍ୟ ତେଲ ଆସିପାରୁନାହିଁ, ଯାହାଫଳରେ ସାରା ରାଜ୍ୟରେ ମୁଣ୍ଡ ଟେକିଲାଣି ତେଲ ସଙ୍କଟ। ହେଲେ ଏହାରି ଭିତରେ ଡ୍ରାଇଭରଙ୍କ ଆନ୍ଦୋଳନ ପଛରେ ଥିବା ଏକ ପ୍ରମୁଖ କାରଣ ସାମ୍ନାକୁ ଆସିଛି। ଚର୍ଚ୍ଚା ହେଉଛି, ଏହି ଆନ୍ଦୋଳନ ପଛରେ କୁଆଡ଼େ କଂଗ୍ରେସର ହାତ ରହିଛି। ସରକାରଙ୍କୁ ହଇରାଣ କରିବା ଏବଂ ଜନସାଧାରଣଙ୍କୁ କଲବଲ କରିବା ପାଇଁ କଂଗ୍ରେସ ଏଭଳି ନାଟକ ରଚିଥିବା ଶୁଣିବାକୁ ମିଳୁଛି। ସେପଟେ ସାରା ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାଜଧାନୀ ଗସ୍ତକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ କୋହଳ କରିଛି ଡ୍ରାଇଭର ମହାସଂଘ। ରାଲିରେ ଯାଉଥିବା ଗାଡ଼ିକୁ ନ ଅଟକାଇବା ସହ ଡ୍ରାଇଭରମାନେ ଭୟଭୀତ ନ ହୋଇ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି।
କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି।
ଅନ୍ୟପଟେ ଡ୍ରାଇଭରଙ୍କ ସମସ୍ତ ଦାବି ସରକାର ମାନି ନେଇଥିବା ବେଳେ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେବଳ ଏତିକି ନୁହେଁ, ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛାଡ଼ିବା କଂଗ୍ରେସର କାମ ବୋଲି ବିଜେପି କହିଛି।
ଡାହାଣୀ ହେଇକରି ଲାଗିବା, ଗୁଣିଆ ହେଇକରି ଛଡ଼େଇବା, ଇଏ କଂଗ୍ରେସର ଅଭ୍ୟାସ ଅଛି। ଏବଂ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ ରାଜନୀତିକରଣ ଯଦି କିଏ କରୁଛି, ତାହେଲେ ସେ କଂଗ୍ରେସ କରୁଛି। ଓଡ଼ିଶାବାସୀ ଏକଥାକୁ ଭଲ ଭାବରେ ବୁଝି ସାରିଛନ୍ତି।
ଦୀର୍ଘ 4 ଦିନ ଧରି ଯାତାୟାତ ଠପ୍ ହୋଇଥିବା ବେଳେ ଆଜି କଂଗ୍ରେସ ରାଲି କଥା ଶୁଣି କିପରି ହଠାତ୍ ବଦଳିଗଲା ଡ୍ରାଇଭର ମହାସଂଘର ନିଷ୍ପତ୍ତି, ସେ ନେଇ ରାଜ୍ୟ ରାଜନୀତିରେ ଅନେକ ଗୁଞ୍ଜନ ସୃଷ୍ଟି କରିଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପଛରେ ହିଁ କେବଳ କଂଗ୍ରେସର ହିଁ ହାତ ରହିଛି।